ଓଡ଼ିଶାରେ ହକି ବିଶ୍ୱକପ୍ ପାଇଁ ଏକ ମିନି ମାରାଥନ ରନ୍ ଫର୍ ହକି ଇସ୍ପାତ ସହର ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ଟି ସେକ୍ଟର 13 ପଡ଼ିଆଠାରୁ ଆରମ୍ଭ ହୋଇଥିଲା ଏବଂ ପୁରା 5 କିଲୋମିଟର ପରେ ଉଦିତ ନଗର ପଡ଼ିଆରେ ଶେଷ ହୋଇଥିଲା। ଏହି ମାରାଥନରେ ପାଖାପାଖି 400ରୁ 500 ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ପୁରୁଷ ଓ ମହିଳା ଦୁଇଟି ବର୍ଗରେ ଏହି ମାରାଥନ ପ୍ରତିଯୋଗିତା ହୋଇଥିଲା। ଏଥିରେ ପୁରୁଷ ବର୍ଗରେ ପ୍ରଥମ ଜଗନ୍ନାଥ ଦାସ, ଦ୍ୱିତୀୟ ସୁମନ୍ତ ମେହେର, ତୃତୀୟ ସ୍ଥାନରେ ସମିଲ ଓରାମ ଏବଂ ମହିଳା ବର୍ଗର ପ୍ରଥମ ସ୍ଥାନରେ ମମତା କିଣ୍ଡୋ, ଦ୍ୱିତୀୟ ନିକିତା ଟୋପୋ, ତୃତୀୟ ସରସ୍ୱତୀ ଓରାମ ପୁରସ୍କୃତ ହୋଇଥିଲେ। ଦୁଇଟି ବର୍ଗରେ ପ୍ରଥମ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ 10,000, ଦ୍ୱିତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ 7,000 ଓ ତୃତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ 5,000 ଟଙ୍କା ସହ ମେଡାଲ ଦେଇ ପୁରସ୍କୃତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପୁରସ୍କାର ଦିଆଯାଉଛି 10,000 ଟଙ୍କାର ଚେକ୍। ମେଡାଲ ପିନ୍ଧାଇ ତାଙ୍କୁ ସମ୍ମାନିତ କରୁଛନ୍ତି ଆଜିକାର ଅତିଥି ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ରାଉରକେଲା ମହାନଗର ନିଗମର commissioner. Second runners up Somil Oram.
ଭୁଲି ଯାଅ, ଭୁଲି ଯାଅ।
ତାଙ୍କୁ ମେଡାଲ ପିନ୍ଧାଇ ମାନନୀୟ ଶାରଦା ପ୍ରସାଦ ନାୟକ ତାଙ୍କୁ ସମ୍ମାନିତ କରୁଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ 5,000 ଟଙ୍କାର ଚେକ୍ ତାଙ୍କୁ ପ୍ରଦାନ କରାଯାଉଛି।